ବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ଜଳବାୟୁ ଦୃଷ୍ଟିକୋଣରୁ କିଭଳି କୃଷି ଉତ୍ପାଦନ କ୍ଷେତ୍ରରେ ବିଶ୍ୱ ବଜାରକୁ ନିୟନ୍ତ୍ରଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କେଉଁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ବିଶ୍ୱର ଭାତହାଣ୍ଡି ନାମରେ ପରିଚିତ? ଉତ୍ତର, ସଂଯୁକ୍ତ ବର୍ମା, କାମ୍ବୋଡ଼ିଆ, ଲାଓସ, ଦକ୍ଷିଣ ଭିଏତନାମ, ଥାଇଲାଣ୍ଡ ଇତ୍ୟାଦି ରାଷ୍ଟ୍ରଗୁଡ଼ିକ। ପ୍ରଶ୍ନ 2, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ କେଉଁ କୃଷିଜାତ ପଦାର୍ଥ ସମଗ୍ର ବିଶ୍ୱରୁ ବିଭିନ୍ନ ରାଷ୍ଟ୍ରକୁ ରପ୍ତାନି କରିଥାନ୍ତି? ଉତ୍ତର, ଧାନ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ଅଧିକ ଧାନ ଉତ୍ପନ୍ନ ହୋଇଥାଏ? ଉତ୍ତର, କ୍ରାନ୍ତୀୟ ଜଳବାୟୁ ଓ ଅଧିକ ପରିମାଣର ବର୍ଷା ଯୋଗୁଁ। ପ୍ରଶ୍ନ 4, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକର ଅନେକ ଅଞ୍ଚଳ ବିଷୁବରେଖାର କେତେ ଡିଗ୍ରୀରୁ କେତେ ଡିଗ୍ରୀ ମଧ୍ୟରେ ଅବସ୍ଥିତ? ଉତ୍ତର, 5 ଡିଗ୍ରୀରୁ 25 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ପ୍ରଶ୍ନ 5, ସମଗ୍ର ଭୂଭାଗର ଶତକଡ଼ା କେତେ ଅଂଶ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକର କୃଷି କ୍ଷେତ୍ର ଅଟେ? ଉତ୍ତର, ଶତକଡ଼ା 18ରୁ 40 ଭାଗ। ପ୍ରଶ୍ନ 6, ଲାଓସରେ କେତେ ହେକ୍ଟର ଜମିରେ କୃଷି କାର୍ଯ୍ୟ କରାଯାଏ? ଉତ୍ତର, 22.3 ନିୟୁତ ହେକ୍ଟର ଜମିରେ। ପ୍ରଶ୍ନ 7, ଭିଏତନାମରେ କେତେ ହେକ୍ଟର କୃଷି କ୍ଷେତ୍ର ରହିଛି? ଉତ୍ତର, 17.1 ମିଲିୟନ ହେକ୍ଟର। ପ୍ରଶ୍ନ 8, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକର ମୁଖ୍ୟ କୃଷିଜାତ ଦ୍ରବ୍ୟ କ'ଣ? ଉତ୍ତର, ମକା, ଡାଲି ଜାତୀୟ ଶସ୍ୟ, ତୈଳବୀଜ, ତମାଖୁ, ଆଖୁ, ତୁଳା, ଚାହା ଓ ରବର ଇତ୍ୟାଦି। ପ୍ରଶ୍ନ 9, ସୁଦୂର ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ବାସ କରୁଥିବା ପ୍ରାୟ କେତେ ଜଣ ଅଧିବାସୀ ଧାନ ଚାଷ କରିଥାନ୍ତି? ଉତ୍ତର, ପ୍ରାୟ 80 ନିୟୁତ। ପ୍ରଶ୍ନ 10, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ଶତକଡ଼ା କେତେ ଅଧିବାସୀ ଖାଦ୍ୟ ଉତ୍ପାଦନ ପାଇଁ କାର୍ଯ୍ୟରତ? ଉତ୍ତର, 80ରୁ 90 ଭାଗ। ପ୍ରଶ୍ନ 11, ଥାଇଲାଣ୍ଡରେ ମୁଣ୍ଡ ପିଛା ଚାଷ ଜମିର ପରିମାଣ କେତେ? ଉତ୍ତର, 0.36 ହେକ୍ଟର। ପ୍ରଶ୍ନ 12, ଲାଓସରେ ମୁଣ୍ଡ ପିଛା ଚାଷ ଜମିର ପରିମାଣ କେତେ? ଉତ୍ତର, 1.67 ହେକ୍ଟର। ପ୍ରଶ୍ନ 13, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ସମଗ୍ର ବିଶ୍ୱର କେତେ ଶତକଡ଼ା ଧାନ ଉତ୍ପନ୍ନ ହୁଏ? ଉତ୍ତର, ସମଗ୍ର ବିଶ୍ୱର 1/6 ବା 1/6 ଅଂଶ। ପ୍ରଶ୍ନ 14, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ଉତ୍ପନ୍ନ ଧାନର ଶତକଡ଼ା କେତେ ଅଂଶ ଜାତୀୟ ବାଣିଜ୍ୟରେ ବ୍ୟବହୃତ ହୋଇଥାଏ? ଉତ୍ତର, ଶତକଡ଼ା 2/3। ପ୍ରଶ୍ନ 15, ଦକ୍ଷିଣ ପୂର୍ବ ଏସିଆର ଉପରୋକ୍ତ ପାଞ୍ଚଟି ରାଷ୍ଟ୍ର 1935ରୁ 39 ଖ୍ରୀଷ୍ଟାବ୍ଦ ମଧ୍ୟରେ ବାର୍ଷିକ ହାରାହାରି କେତେ ପରିମାଣରେ ଧାନ ଉତ୍ପାଦନ କରିଥିଲେ? ଉତ୍ତର, 17 ନିୟୁତ, ଯାହାକି ସମଗ୍ର ଏସିଆରେ ଉତ୍ପନ୍ନ ଧାନର ଶତକଡ଼ା 18 ଭାଗ ଥିଲା। ପ୍ରଶ୍ନ 16, 1960ରୁ 64 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କର ଧାନ ଉତ୍ପାଦନ ପରିମାଣ କେତେ ବୃଦ୍ଧି ପାଇଥିଲା? ଉତ୍ତର, 17 ମିଲିୟନ ମେଟ୍ରିକ୍ ଟନ୍ରୁ 25 ମିଲିୟନ ମେଟ୍ରିକ୍ ଟନ୍ ବୃଦ୍ଧି ପାଇଥିଲା। ପ୍ରଶ୍ନ 17, 1935ରୁ 1939 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ମୁଣ୍ଡ ପିଛା କେତେ କିଲୋ ଧାନ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର, 399 କିଲୋ। ପ୍ରଶ୍ନ 18, ଲୋକସଂଖ୍ୟା ବୃଦ୍ଧି କାରଣରୁ 1960ରୁ 65 ଖ୍ରୀଷ୍ଟାବ୍ଦ ମଧ୍ୟରେ ଧାନର ମୁଣ୍ଡପିଛା ଆୟ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ କେତେ କିଲୋ ଥିଲା? ଉତ୍ତର, 352 କିଲୋ। ପ୍ରଶ୍ନ 19, ବିଶ୍ୱରେ ଉତ୍ପାଦିତ 2 ମିଲିୟନ ଅଶୋଧିତ ରବର ମଧ୍ୟରୁ ଦକ୍ଷିଣ ପୂର୍ବ ଏସିଆର ପାଞ୍ଚଟି ରାଷ୍ଟ୍ରର ଶତକଡ଼ା କେତେ ଅଂଶ ଉତ୍ପାଦନ କରିଥିଲେ? ଉତ୍ତର, 15%। ପ୍ରଶ୍ନ 20, କୃତ୍ରିମ ବସ୍ତ୍ର ଉତ୍ପାଦନ କ୍ଷେତ୍ରରେ କାହିଁକି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକ ଅଗ୍ରଗତି କରିପାରିନଥିଲେ? ଉତ୍ତର, ବୃକ୍ଷଗୁଡ଼ିକରୁ କୃତ୍ରିମ ସୂତା ଉତ୍ପାଦନ ପାଇଁ 6ରୁ 8 ବର୍ଷ ଲାଗିଥିବା କାରଣରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।